ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ପାଳନ ପାଇଁ ଓଡ଼ିଶା କୁଡ଼ୁମି ସେନାର ସାମ୍ବାଦିକ ସମ୍ମିଳନୀ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ସମ୍ବିଧାନରେ କୁଡ଼ୁମି ସମ୍ପ୍ରଦାୟକୁ ଏସ୍ଟି ମାନ୍ୟତାରୁ ଉଚ୍ଛେଦ କରାଯାଇଥିଲା, ଯାହାକି ଜାତିର ମୌଳିକ ଅଧିକାରକୁ ତାଙ୍କଠାରୁ ଛଡ଼ାଇ ନିଆଯିବା ସହ ତାଙ୍କ ସହ ଅନ୍ୟାୟ ହୋଇଥିବା କୁଡ଼ୁମି ସେନା ପକ୍ଷରୁ କୁହାଯାଇଛି। ଏହାକୁ ନେଇ ଦୀର୍ଘ 70 ବର୍ଷରୁ ଅଧିକ ହେବ କୁଡ଼ୁମି ଜାତିକୁ ପୁନଃ ଏସ୍ଟି ମାନ୍ୟତା ଦେବା ପାଇଁ ଆନ୍ଦୋଳନ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ପାଇଁ ଜୋରଦାର ପ୍ରସ୍ତୁତି କରୁଛି କୁଡ଼ୁମି ସେନା। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା କୁଡ଼ୁମି ସେନାର ରାଜ୍ୟ ସଭାପତି ଦିବ୍ୟସିଂହ ମହାନ୍ତ।
1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ସରକାର ବିନା ନୋଟିଫିକେସନରେ, ବିନା କାରଣରେ କୁଡ଼ମୀ ଜାତିକୁ ଏସ୍ ଟି ତାଲିକାରୁ ବାଦ ଦେଇଥିଲେ। ଯେହେତୁ ସେଇ ଦିନଟି ଆମ ଜାତି ପ୍ରତି ଅନ୍ୟାୟ ହେଇଥିଲା, ତେଣୁ ପ୍ରତ୍ୟେକ ବର୍ଷ ଆମେ ସେପ୍ଟେମ୍ବର 6 ତାରିଖ ଦିନ ଅନ୍ୟାୟ ଦିବସ ବା କଳା ଦିବସ ଆମେ ପାଳନ କରୁଛୁ। ତ ସେଇଟା ଏ ବର୍ଷ ଆମେ ରାଇରଙ୍ଗପୁରରେ ପାଳନ କରିବୁ। କୁଡ଼ମୀ ଭବନରୁ ଏକ ବିଶାଳ ରାଲି ବାହାରିକି ଯାଇକି ସବ୍ କଲେକ୍ଟର ଅଫିସ୍ ପହଞ୍ଚିବ। ସେଇଠି ଆମେ ସବ୍ କଲେକ୍ଟରକୁ ମେମୋରାଣ୍ଡମ୍ ଦେବୁ ଏବଂ ସେଇ ସାମ୍ନାରେ ଆମେ ସଭା କରିବୁ ପ୍ରଥମ। ଏବଂ ଦ୍ୱିତୀୟ ରହିଲା, ଯେଉଁ ସରକାର କଲେକ୍ଟର ମହୋଦୟ ଏବାର ଚିଠି କରିଛନ୍ତି ପ୍ରତ୍ୟେକ ତହସିଲଦାରମାନଙ୍କୁ କୁଡ଼ମୀମାନଙ୍କ ଷ୍ଟାଟିଷ୍ଟିକ୍ ରିପୋର୍ଟ ନେବା ପାଇଁ ଏବଂ କୁଡ଼ମୀମାନଙ୍କୁ ଏସ୍ ଟି ତାଲିକାଭୁକ୍ତ କରିବା ପାଇଁ ଯେଉଁ ଯେଉଁ କ୍ରାଇଟେରିଆ ଦରକାର ସେଗୁଡ଼ା ସର୍ଭେ କରିବା ପାଇଁ ଯେଉଁ କଲେକ୍ଟର ମହୋଦୟ ଚିଠି କରିଛନ୍ତି ମୟୂରଭଞ୍ଜର ସମସ୍ତ ତହସିଲଦାରମାନଙ୍କୁ।
ତା ସହିତ ରାଷ୍ଟ୍ରୀୟ ସେଙ୍ଗେଲ ଅଭିଯାନର ସଭାପତି ସାଲଖାନ ମୁର୍ମୁ କୁଡ଼ୁମି ସମ୍ପ୍ରଦାୟକୁ ଏସ୍ଟି ମାନ୍ୟତା ଦିଆନଯାଉ ଏବଂ ସରକାର ଦେଇଥିବା କୁଡ଼ୁମି ଜାତିର ଷ୍ଟାଟିଷ୍ଟିକାଲ ସର୍ଭେକୁ ରଦ୍ଦ କରାଯାଉ ବୋଲି ପ୍ରତ୍ୟେକ ତହସିଲ ଅଫିସରେ ଦାବିପତ୍ର ଦେଇଥିଲେ, ଯାହାକୁ କଡ଼ା ବିରୋଧ କରିଛି କୁଡ଼ୁମି ସଂଘ। ସାଲଖାନ ମୁର୍ମୁ ଯଦି ତାଙ୍କ ମନ୍ତବ୍ୟ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଘୋର ବିରୋଧ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପୂର୍ଣ୍ଣିମା ମହାନ୍ତ, ମନମୋହନ ମହାନ୍ତ, ପ୍ରତିଭା ମହାନ୍ତଙ୍କ ସମେତ ଗଣେଶ ମହାନ୍ତ, ଜଳଧର ମହାନ୍ତ ଏବଂ କୁଡ଼ୁମି ସେନାର ଅନେକ ଲୋକ ଉପସ୍ଥିତ ଥିଲେ। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।